ଆମେରିକାନ ରାଷ୍ଟ୍ରପତି ନିର୍ବାଚନ ଦିନକୁ ଦିନ ଆକର୍ଷଣୀୟ ହେବାରେ ଲାଗିଛି। ନିର୍ବାଚନ ତାରିଖ ନଭେମ୍ବର 5 ରଖାଯାଉଛି। ରବିବାର ଏକ ଇଭେଣ୍ଟରେ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ଯଦି ସେ 2024 ନିର୍ବାଚନରେ ହାରିଯାଆନ୍ତି, ତେବେ ସେ ଆଗାମୀ 2028ରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କି? ଏହାପରେ ସେ କହିଥିଲେ, ଏସବୁ ବର୍ତ୍ତମାନ। ସରଳ ଭାଷାରେ ଟ୍ରମ୍ପ କ୍ରମାଗତ ଚତୁର୍ଥ ଥର ପାଇଁ ନିର୍ବାଚନ ଦୌଡ଼ରେ ଭାଗ ନେବା ପାଇଁ ମନା କରିଦେଇଥିବା କୁହାଯାଉଛି। ରବିବାର ଫୁଲ୍ ମେଜର ନାମକ ଏକ କାର୍ଯ୍ୟକ୍ରମରେ ଡୋନାଲ୍ଡ ଟ୍ରମ୍ପ ଅଂଶଗ୍ରହଣ କରିଥିଲେ। ଏଥିରେ ତାଙ୍କୁ ପଚରାଯାଇଥିଲା କି ଯଦି ସେ 2024 ନିର୍ବାଚନରେ ହାରିଯାଆନ୍ତି, ତେବେ ସେ କ୍ରମାଗତ ଚତୁର୍ଥ ଥର ପାଇଁ 2028ରେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ କି? ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି କି ସେ ଆଉ ନିର୍ବାଚନ ଲଢ଼ିବେନି। ସୂଚନାଯୋଗ୍ୟ, ଡେମୋକ୍ରାଟିକ୍ ପାର୍ଟିର ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କଠାରୁ ଟ୍ରମ୍ପ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି। ଉଭୟ ପ୍ରାର୍ଥୀ ନିର୍ବାଚନ କ୍ଷେତ୍ରରେ ପରସ୍ପରକୁ କଠୋର ପ୍ରତିଯୋଗୀ ବୋଲି ଭାବୁଛନ୍ତି। ଏପରିକି ହାରିସ ମଇଦାନରେ ଅଗ୍ରଣୀ ହାସଲ କରିବା ଆରମ୍ଭ କରିଛନ୍ତି।